ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଛାତ୍ରୀ ସୁଇଟି ରଏ ନିଖୋଜ ଘଟଣା ସାମ୍ନାକୁ ଆସିଲା ଷ୍ଟେସନ ସିସିଟିଭି ଫୁଟେଜ। ୬ ନମ୍ବର ପ୍ଲାଟଫର୍ମରେ ପ୍ରବେଶ କରିଥିବା ବେଳେ ଛାତ୍ରୀ ଜଣକ ୧ ନମ୍ବର ପ୍ଲାଟଫର୍ମ ଦେଇ ବାହାରକୁ ଯାଇଛନ୍ତି। ସୁଇଟି ଗଲାବେଳେ ତାଙ୍କ ପଛରେ ଜଣେ ଯୁବକ ଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି। ତେବେ ପରସ୍ପର କଥା ହୋଇ ପଦାକୁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ସୁଇଟି ନିଖୋଜ ଥିବା ନେଇ ଜିଆରପି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଏସ୍ଏଫ୍ ଯବାନ ବିଜୟ କୁମାର ରାୟଙ୍କ ୨୦ ବର୍ଷୀୟା ଝିଅ ସୁଇଟି ରାୟ କୋଲକାତାର ହାୱଡ଼ା ଷ୍ଟେସନରୁ ଟ୍ରେନ୍ରେ ବସିଥିବା ବେଳେ ଭୁବନେଶ୍ୱର ପ୍ଲାଟଫର୍ମରୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ବୟସ ହେଉଛି ୨୦ ବର୍ଷ, ତାଙ୍କ ଘର ହେଉଛି ୨୪ ପ୍ରଗଣା, ନର୍ଥ ୱେଷ୍ଟବେଙ୍ଗଲ। କିନ୍ତୁ ସେ ଯେତେବେଳେ ଏଠି ପହଞ୍ଚିଲେ, ତାପରେ ତାଙ୍କ ମାଆଙ୍କୁ ସେ ଜଣେଇଲେ ଯେ ହଁ ମା, ମୁଁ ପହଞ୍ଚିଗଲି ବୋଲି ଆସିକିରି ଭୁବନେଶ୍ୱର ରେଲୱେ ଷ୍ଟେସନରେ। କିନ୍ତୁ ତା ପରଠୁ ସୁଇଚ୍ ଅଫ୍। ଆମେ ରାତି ଦୀର୍ଘ ୧:୩୦ ୨ଟା ଯାକେ ମଧ୍ୟ ରାତିରେ ଖୋଜାଖୋଜି କଲୁ, ରେଲୱେ ପୋଲିସ ଷ୍ଟେସନକୁ ଗଲୁ। ସେଠି ଗଲା ପରେ ରାତି ୨ଟା ଯାକେ ମଧ୍ୟ ସିସିଟିଭି ଚେକ୍ କରିବା ପାଇଁ ଟ୍ରାଏ କଲୁ, କିନ୍ତୁ ଚେକ୍ କରି ହେଲା ନାହିଁ। ଯେ ଗୋଟିଏ ସିସିଟିଭି କାମ କରୁଛି ପ୍ଲାଟଫର୍ମ ନମ୍ବର ୬ରେ, ଯାହାଦ୍ୱାରା ଆମେ ସେ ଝିଅଟିକି ଆମେ ଠିକ୍ରେ ମାର୍କିଂ କରିପାରିଲୁ ନାହିଁ। ନା ସେ ନିଖୋଜ ହେଇପାରେ ୟା ଅପହରଣ ହେଇପାରେ, କିନ୍ତୁ ପ୍ରେମ ସମ୍ପର୍କ ନାହିଁ ବୋଲି ସେ ଯେଉଁ କଲେଜ କର୍ତ୍ତୃପକ୍ଷ ହେଉ ୟା ତାଙ୍କ ବାପା ମା ମଧ୍ୟ ସେ ସ୍ୱୀକାର କରିଛନ୍ତି ସେ ଏ ପ୍ରେମ ସମ୍ପର୍କ ନୁହେଁ ବୋଲି।
ତ ରିପୋର୍ଟ ପାଇବା ପରେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ସିସିଟିଭିରୁ ଆମେ ଯାଞ୍ଚ କରୁଛୁ ସେ ଆସିକି ପହଞ୍ଚିଛନ୍ତି ନା ନାହିଁ, ଯଦି ପହଞ୍ଚିଛନ୍ତି କେଉଁ ପଟେ କୁଆଡ଼େ ଯାଇଛନ୍ତି। ଆମର ବର୍ତ୍ତମାନ ଏଇଠୁ ଆରମ୍ଭ ହେଉଛି, ଆମର ବିଶେଷ କିଛି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିନୁ। ହଁ, ଆମେ ମୋବାଇଲର ସିଡିଆର୍ ମଧ୍ୟ ନେବୁ, ଲାଷ୍ଟ ଲୋକେସନ୍ ମଧ୍ୟ ନେବୁ। ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି, ଏପର୍ଯ୍ୟନ୍ତ ସୁଇଚ୍ ଅନ୍ ହେଇନି। ଆମେ ମୋବାଇଲ ସିଡିଆର୍ ମଧ୍ୟ ଯାଞ୍ଚ କରିବୁ, କାହା ସାଙ୍ଗରେ ସେ କଥା ହେଇଛନ୍ତି, ତାଙ୍କର ଲୋକେସନ୍ କ'ଣ, କେଉଁଠି ସୁଇଚ୍ ଅଫ୍ ଅଛି, ସେ ଡିଟେଲ୍ସ ମଧ୍ୟ ବାହାର କରିବୁ।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ସାମ୍ନାକୁ ଆସିସାରିଛି ଷ୍ଟେସନ ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜ ତଦନ୍ତ ଆଧାରରେ ପୋଲିସକୁ କିଛି ସୁରାକ ବର୍ତ୍ତମାନ ସୁଦ୍ଧା ମିଳୁଛି କି?
ସୁଇଟି ରଏ, ଯିଏକି ଖଣ୍ଡଗିରି ଥିବା ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷ ଛାତ୍ରୀ, ତେଣୁ ସେ ବୁଧବାର କୋଲକାତାରୁ ଜନଶକ୍ତି ଏକ୍ସପ୍ରେସରେ ଭୁବନେଶ୍ୱର ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଗତକାଲି ତାଙ୍କ ଫ୍ୟାମିଲି ଜିଆରପିର ଅଭିଯୋଗ କରିବା ପରେ ସିସିଟିଭି ଯାଞ୍ଚ କରାଯାଇଥିଲା, ଯୋଉଥିରେ ସ୍ପଷ୍ଟ ଭାବେ ଦେଖାଇଥିଲା ଯେ ସୁଇଟି ଷ୍ଟେସନରୁ ବାହାରୁଛନ୍ତି, ୬ ନମ୍ବର ପ୍ଲାଟଫର୍ମରୁ ୧ ନମ୍ବର ପ୍ଲାଟଫର୍ମ ଦେଇ ସେ ବାହାରକୁ ବାହାରୁଛନ୍ତି। ତାଙ୍କ ସାଙ୍ଗରେ ଜଣେ ଯୁବକ ମଧ୍ୟ ଅଛନ୍ତି, ଯାହା ଜଣାପଡୁଛି ସିସିଟିଭି ଫୁଟେଜରେ। ତେଣୁ ଏ ଥିଲା ସିସିଟିଭି ଭିଜୁଆଲ ଷ୍ଟେସନ ଭିତରର। ତେଣୁ ବାହାରେ ମଧ୍ୟ ପୋଲିସ ଯାଞ୍ଚ କରୁଛି, ଯେଉଁ ସବୁ ଦୋକାନ ଗୁଡିକ ଅଛି ସେ ସବୁ ସ୍ଥାନ ମାନଙ୍କର ସିସିଟିଭି ଯାଞ୍ଚ କରୁଛି। କିନ୍ତୁ ଏଯାବତ ସ୍ପଷ୍ଟ ହୋଇପାରିନି ଯେ ସୁଇଟି ରଏ ଯିଏକି ନିଖୋଜ ଅଛନ୍ତି, ଯାହାର ଅଭିଯୋଗ ହେଇଛି, ସେ ଏବେ କେଉଁଠି ଅଛନ୍ତି। ତା ସହିତ ତାଙ୍କ ସହିତ ଥିବା ଯୁବକ ଜଣକ କିଏ, ତାଙ୍କର ମଧ୍ୟ କୌଣସି ପରିଚୟ ଏଯାବତ ମିଳିପାରି ନାହିଁ। ତେଣୁ ପୋଲିସ ଏବେ ସିସିଟିଭି ଫୁଟେଜ ଏବଂ ତାଙ୍କର କଣ୍ଟାକ୍ଟ ଲିଷ୍ଟ, ଅର୍ଥାତ୍ ତାଙ୍କ ଯୋଉ ଷ୍ଟେସନରେ ତାଙ୍କର ମୋବାଇଲ ବନ୍ଦ ରହିଥିଲା, ତା ପୂର୍ବରୁ ସେ ଶେଷ କଲ୍ କାହାକୁ କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯେତେବେଳେ ସିଡିଆର ଯାଞ୍ଚ କରାଯିବ, ତେବେ ସ୍ପଷ୍ଟ ହବ ସେ ଶେଷ କଲ୍ କାହାକୁ କରିଥିଲେ ଏବଂ ବିଶେଷ କରି ଯୋଉ ତାଙ୍କର ସିଡିଆର ରେକର୍ଡ ଆସିଛି ତାକୁ ମଧ୍ୟ ବିଶେଷ କରି ଖୋଳତାଡ଼ କରୁଛି ଜିଆରପି ଥାନା ପୋଲିସ।
କିନ୍ତୁ ଦୀପକ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ସିସିଟିଭି ଫୁଟେଜରେ ଜଣାପଡୁଛି ଯେ ସୁଇଟି ଏବଂ ଜଣେ ଯୁବକ ପରସ୍ପର ସହିତ କଥାବାର୍ତ୍ତା ହୋଇ ପ୍ଲାଟଫର୍ମରୁ ବାହାରୁଥିଲେ, ଏଥିରୁ କିଛି ନା କିଛି ସନ୍ଦେହ ଉପୁଜୁଛି।
ନିଶ୍ଚିତ ଭାବରେ ଯେତେବେଳେ ପରିବାର ଲୋକ କହୁଛନ୍ତି ଯେ ନିଖୋଜ କିମ୍ବା ଅପହରଣ, ତେଣୁ ଅପହରଣକୁ ଏଡାଇ ଦିଆଯାଇପାରେ, ଇଏ ଅପହରଣ ହୋଇନଥାଇପାରେ। ନିଖୋଜ କଥା ମଧ୍ୟ ଯେତେବେଳେ ଫଟୋ ସାମ୍ନାକୁ ଆସୁନଥିଲା ସେତେବେଳେ ସନ୍ଦେହ କରୁଥିଲା ପୋଲିସ, କିନ୍ତୁ ଏବେ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, ତେଣୁ ନିଖୋଜ କଥା ମଧ୍ୟ ସାମ୍ନାକୁ ଏବେ ଆସିପାରୁନାହିଁ। କାହିଁକିନା ପୋଲିସ ଏବେ ଡାଉଟ କରୁଛି ସେଇ ଯୁବକ ଜଣକ ସହିତ ସୁଇଟି କୁଆଡେ ଯାଇଛନ୍ତି। ତେଣୁ ସମ୍ପୃକ୍ତ ଯୁବକକୁ ଧରିବା ପାଇଁ
ମୋଟାମୋଟି ଭାବରେ ସିସିଟିଭି ଫୁଟେଜ ଆଧାରରେ ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ କିଛି ସତ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଆୟ।